ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ଅନାସ୍ଥା ଭୋଟ ପରିଚାଳନା ଦାୟିତ୍ୱରେ ଥିବା ନୟାଗଡ଼ ଏଡିଏମ୍ ରୋଜିନା ଦାସଙ୍କ ଅନୁପସ୍ଥିତ ଯୋଗୁଁ କାର୍ଯ୍ୟକ୍ରମକୁ ବାତିଲ କରାଗଲା ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କୁମାର ଧଳ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସି କାର୍ଯ୍ୟାଳୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, 7 ଜଣ ବିଜେଡି କାଉନସିଲରଙ୍କ ସହ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପ୍ରମୁଖ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ବାତିଲ ପରେ ଏନ୍ଏସି ଅଧ୍ୟକ୍ଷା ଆରତୀ କିଛି ଦିନ ପାଇଁ ନୂଆ ଜୀବନ ପାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଜିର ଏହି ଘଟଣା ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଥିବା ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇପଟେ ଠିଆ ହେଇଗଲେ ଭଲ। ଟିକେ ସାଇଡ୍ କରିଦେବୁ। ଏଇପଟେ ଠିଆ ହୁଅନ୍ତୁ ଯେ।
6।
ବନ୍ଦ କରିଦେବୁ।
ଆଜି ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଡେଟ୍ ଫିକ୍ସ ହେଇଥିଲା ଆଜି ପାଇଁ। ମୁଁ ବିଜୁ ଜନତା ଦଳର ଇଲେକ୍ସନ୍ ଏଜେଣ୍ଟ ହିସାବରେ ଆସିଥିଲି, କିନ୍ତୁ ଏଠି ଆସି ଦେଖିଲି ଏଡିଏମ୍କୁ ଯାହାଙ୍କୁ ଇଲେକ୍ସନ୍ ଅଫିସର ଭାବରେ ଏଠି ନିଯୁକ୍ତ କରାଯାଇଥିଲା, ସେ ଆସିଲେ ନାହିଁ ଏବଂ ତା'ର କାରଣ ମଧ୍ୟ ଜଣାପଡ଼ିଲାନି। ବହୁତ ସମୟ ଅପେକ୍ଷା କଲା ପରେ କୁହାଗଲା ଯେ ସେ କ'ଣ ଭୁବନେଶ୍ୱରରେ ଡ୍ୟୁଟିରେ ଯାଇଛନ୍ତି। ଏଠି ଗୋଟେ କଥା ଟିକେ ଅସାମଞ୍ଜସ୍ୟ ରହୁଛି ଯେ ନିର୍ବାଚନ ଯେତେବେଳେ ହୁଏ, ଯେଉଁମାନେ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ପାଆନ୍ତି ବା ନିଯୁକ୍ତି ପାଆନ୍ତି, ସେମାନେ ଇଲେକ୍ସନ୍ ପ୍ରୋସେସ୍ ଭିତରେ ରହିବାକୁ ବାଧ୍ୟ। ସେତେବେଳେ ତାଙ୍କୁ ଅନ୍ୟ କୌଣସି ଆସାଇନମେଣ୍ଟ ମିଳିବ ନାହିଁ। କିନ୍ତୁ ଏଭଳି ଘଟଣା ଘଟୁଛି କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଯଦି ତାଙ୍କୁ ଅନ୍ୟତ୍ର କେଉଁଠି ସରକାର ପଠେଇଛନ୍ତି, ତାହେଲେ ଏ ନୋଟିଫିକେସନ୍ ତ କିଛି ଦିନ ପୂର୍ବରୁ ବା ଗତକାଲିଠାରୁ ହେଇଥିବ। ତାହେଲେ ସେଇ ଅନୁସାରେ ନୋଟିଫିକେସନ୍ କରିଦିଆଯିବା କଥା ଯେ ନିର୍ବାଚନ ଘୁଞ୍ଚିଛି ଏଇ କାରଣ ଯୋଗୁରୁ, ଯେହେତୁ ଯିଏ ନିର୍ବାଚନ ଅଧିକାରୀ ତାଙ୍କୁ ଅନ୍ୟତ୍ର ଡ୍ୟୁଟି ଦେଇଛନ୍ତି ସରକାର, ସେ ସେଠିକି ଯିବେ। ତେଣୁ ସେ କ୍ୟାନସଲେସନ୍ ନୋଟିସ୍ ଦେବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଏ ଦୁଇଟି ଅସଙ୍ଗତି ରହୁଛି। ଏହା ପଛରେ କ'ଣ ଉଦ୍ଦେଶ୍ୟ ଅଛି ସରକାରଙ୍କର ଜଣାପଡ଼ୁନି। କଥା ହେଉଛି, ଯାହାଙ୍କୁ ଇଲେକ୍ସନ୍ ଦାୟିତ୍ୱ ଦିଆଯାଏ ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ ଏବଂ ରାଜ୍ୟରେ ଯେ ଏତେ ଅଫିସର ସର୍ଟେଜ୍ ଅଛନ୍ତି ସେ କଥା ବି କୁହାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି। ଆସ୍ଥା ଆସିବ, ଅନାସ୍ଥା ଆସିବ, ତାହା ପ୍ରମାଣିତ ହେବ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ଯେତେବେଳେ ଗୋଟେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି, ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ହେଇଛି। ଏଠି ସମସ୍ତ ଅଫିସର ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଆପଣ ଶହ ଶହ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଏସବୁ କଥାକୁ ଆଖି ଆଗରେ ରଖି କରାଯାଉଛି। ନିର୍ବାଚନ ଅଧିକାରୀଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ। ଯଦି ତାଙ୍କୁ ଭୁବନେଶ୍ୱରରେ ଡ୍ୟୁଟି ଦିଆଗଲା, ତାହେଲେ ସେ ନୋଟିଫିକେସନ୍ ଗତକାଲିଠାରୁ ବା ପୂର୍ବରୁ ହେଇଥିବ। ତେଣୁକରି ସେମାନେ କ୍ୟାନସଲେସନ୍ ନୋଟିସ୍ ଦେଇକି ଅନ୍ୟ ଡେଟ୍ ଫିକ୍ସ କରିବା କଥା। ଏଠିକି ଆସିକି ପଶିକି ଏ ଦୁଇଟି ଅସଙ୍ଗତି ରହୁଛି। ଏହା ପଛରେ କ'ଣ ଉଦ୍ଦେଶ୍ୟ ଅଛି ସରକାରଙ୍କର ଜଣାପଡ଼ୁନି। କଥା ହେଉଛି, ଯାହାଙ୍କୁ ଇଲେକ୍ସନ୍ ଦାୟିତ୍ୱ ଦିଆଯାଏ ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ ଏବଂ ରାଜ୍ୟରେ ଯେ ଏତେ ଅଫିସର ସର୍ଟେଜ୍ ଅଛନ୍ତି ସେ କଥା ବି କୁହାଯାଇ ପାରିବ ନାହିଁ।
ଗଣତନ୍ତ୍ରକୁ ହତ୍ୟା କରାଯାଉଛି କହିବେ?
ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି। ଆସ୍ଥା ଆସିବ, ଅନାସ୍ଥା ଆସିବ, ତାହା ପ୍ରମାଣିତ ହେବ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ଯେତେବେଳେ ଗୋଟେ ନିର୍ବାଚନ ତାରିଖ ଭୁବନେଶ୍ୱରରେ ଡ୍ୟୁଟି ଦିଆଗଲା, ତାହେଲେ ସେ ନୋଟିଫିକେସନ୍ ଗତକାଲିଠାରୁ ବା ପୂର୍ବରୁ ହେଇଥିବ। ତେଣୁକରି ସେମାନେ କ୍ୟାନସଲେସନ୍ ନୋଟିସ୍ ଦେଇକି ଅନ୍ୟ ଡେଟ୍ ଫିକ୍ସ କରିବା କଥା। ଏଠିକି ଆସିକି ପଶିକି କାଉନସିଲର ମାନେ, ଏଜେଣ୍ଟ ମାନେ ଆସିକି ବସିଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। 11:30, 12ଟା ପର୍ଯ୍ୟନ୍ତ ତଥ୍ୟ ଜଣାପଡ଼ିଲାନି କାହିଁକି କିଏ ଆସୁନାହାନ୍ତି। ତାପରେ ଜଣେ ଆସିକି ଖବର ଦେଲେ ଆଜି ସେ କୁଆଡ଼େ ଡ୍ୟୁଟିରେ ଯାଇଛନ୍ତି। ତେଣୁକରି ସେ କ୍ୟାନସଲ୍ କରିବେ ଏବଂ କ୍ୟାନସଲ୍ କରିକି ନୂଆ ଡେଟ୍ ଫିକ୍ସ କରିବା କଥା।
ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆପଣ? ଆଇନ ଆଶ୍ରୟ ନେବେ?
ଶୁଣନ୍ତୁ, ଗଣତନ୍ତ୍ର ପ୍ରତି ସାମାନ୍ୟ ସମ୍ମାନ ରହିବା ଉଚିତ। ଗଣତନ୍ତ୍ରକୁ ଏଇଭଳି ଭାବରେ ହତ୍ୟା କରିବା କୌଣସି ଉଚିତ ନୁହେଁ, ଏକଥା ମୁଁ ଦୃଢ଼ ଭାବରେ କହୁଛି।
ଆମର ଏଡିଏମ୍ ମ୍ୟାଡ଼ାମ୍ ଥିଲେ ପ୍ରିଜାଇଡ଼ିଂ ଅଫିସର। ତାଙ୍କୁ ହଠାତ୍ ଆସିଲା ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସେଠି ଲ ଆଣ୍ଡ ଅର୍ଡ଼ର ପାଇଁ ଭୁବନେଶ୍ୱର ପଳେଇଗଲେ। ତେଣୁ ସିଏ ଜଷ୍ଟ 11:15 ସୁଦ୍ଧା ମୋତେ ଜଣେଇଦେଲେ ଯେ ଆଜି କ୍ୟାନସଲ୍ ହେବ, ପରେ ଡେଟ୍ ଜଣେଇ ଦିଆଯିବ। ଏଇଆ ତାଙ୍କୁ ଜଣେଇ ଦିଆଗଲା। ତାଙ୍କ ରିଆକ୍ସନ୍ ତ ଆପଣମାନେ ଦେଖିଲେ। ଆଉ ଏବେ ସେ ପୁଣି ଅର୍ଡ଼ର କଲେ ଆମେ ଜଣେଇଦେବୁ ଆଉ।
ନାଇଁ, ନୋଟିସ୍ ହେଇଥିବ ତ ଯାହାହେଲେ। ହଠାତ୍ କ'ଣ ଗୋଟେ ସାଙ୍ଗେ ସାଙ୍ଗେ ନୋଟିସ୍ ହେଲା କି ଡ୍ୟୁଟି ପାଇଁ? ଆଗରୁ ତ ନୋଟିସ୍ ଜାଣି ଶୁଣି ତ କରାଯାଇଥିବ।
ସିଏ 11:15ରେ ମୋତେ ଜଣେଇଲେ ସେ ବିଷୟରେ, ଆମେ ବି ଜଣେଇଦେଲୁ। ତାପରେ ତ ଏଇ ସିଚୁଏସନ୍ ଆପଣ ଜାଣିଛନ୍ତି। ପୁଣି ଅର୍ଡ଼ର ଆସିଲେ ଆମେ ଜଣେଇଦେବୁ କେଉଁଦିନ ହେବ। ସେଟା ଜିଲ୍ଲାପାଳ କହିପାରିବେ। ଅନୁପସ୍ଥିତ ଏବଂ ସେ ଇନଫର୍ମ ଦେଲେ ଯେ ଆଜି ପ୍ରିଜାଇଡ଼ିଂ ଅଫିସର, ଆମେ ତ କେହି ନୁହେଁ, ଆଉ ସିଏ ପ୍ରିଜାଇଡ଼ିଂ ଅଫିସର, ସିଏ କଣ୍ଡକ୍ଟ କରିଥାନ୍ତେ। 11:15 ସୁଦ୍ଧା ଆମେ ମେସେଜ ମିଳିଗଲା, ନହେଲେ ଆମେ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। 11:15ରେ ଆମେ ଜଣେଇଦେଲୁ ମ୍ୟାଡ଼ାମଙ୍କର। ତାପରେ ସିଏ କହିଲେ ନା, ଆମକୁ ରିଟିନ୍ ଦିଅନ୍ତୁ। ସେ ଜିଦ୍ କରୁଥିଲେ। ତାପରେ ସବ୍ କଲେକ୍ଟର ସାର୍ କହିଲେ ଯେ ବ୍ୟସ୍ତ ଅଛନ୍ତି କଲେକ୍ଟର, ଆଉ ତାକୁ ଅର୍ଡ଼ର କରିବା ପାଇଁ ଟାଇମ୍ ଲାଗିବ। ଏଇଠି ରହିଛି କଥା। ଆଉ କ'ଣ, କଲେକ୍ଟରଙ୍କର ଆସିଲେ ଆମେ ସଙ୍ଗେ ସଙ୍ଗେ ଜଣେଇଦେବୁ। ସେ ଯେତେବେଳେ ଯାହା ନୋଟିସ୍ ଦେଉଛନ୍ତି ଏ ବିଷୟରେ ଆମେ ତୁରନ୍ତ ବିଭିନ୍ନ ଉପାୟରେ ଜଣାଉଛୁ। 4-5 ପ୍ରକାର ଆମେ ଜଣେଇଛୁ। ଆଜି 8 ଜଣ ଉପସ୍ଥିତ ଥିଲେ।
ଆମେ ଦେଖିବାକୁ ମିଳିଲାନି, ବିଜେପିର ଜଣେ କ୍ୟାଣ୍ଡିଡେଟ୍ ଥିଲେ ଏଠି, କାଉନସିଲର ଥିଲେ, କିନ୍ତୁ ତାଙ୍କୁ ଏଠି ଦେଖିବାକୁ ମିଳିଲାନି। କାରଣ କ'ଣ?
କ୍ୟାଣ୍ଡିଡେଟ୍ ତ ରହିବା ସେମିତି ନିୟମ ନାହିଁ, କ୍ୟାଣ୍ଡିଡେଟ୍ ନ ରହିଲେ।
ବିଜେଡି ଅଭିଯୋଗ ଆଣିଛି ଗଣତନ୍ତ୍ରର ହତ୍ୟା ହେଇଛି ବୋଲି, କ'ଣ କହିବେ?
ଆମେ ତ ଜାଣିନୁ। ଭିତରକୁ ଗଲା ପରେ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ନାଇଁ, ଆଜି ହେବ ନାହିଁ, କ୍ୟାନସଲ୍ ହେଇଯାଇଛି। ଯିଏ ଥିଲେ ଡ୍ୟୁଟିରେ ଅଫିସର, ତାଙ୍କର ପୁଣି ଡ୍ୟୁଟି।
ଏଇଟା ଠିକ କି?
ଆମେ ତ ଜମା ଜାଣିନୁ। ଆମେ ତ
ଆପଣ ଜଣେ ବି ଲୋକ ପ୍ରତିନିଧି, ଠିକ ହେଲା କି?
ସିଏ କ'ଣ ପାଇଁ କଲେ, ସିଏ ସିନା ଅଫିସର କହିପାରିବେ, ମୁଁ କହିପାରିବି? ଆଉ ତ ହବ ବୋଲି ମୁଁ ଆସିଥିଲି। ମୁଁ ଏଜେଣ୍ଟ।
ଠିକ ଅଛି, ବିଜେପିର ଯିଏ ଅଧ୍ୟକ୍ଷ ଅଛନ୍ତି,
ବିଜେପିର ଏଜେଣ୍ଟ ଅଛନ୍ତି ତାପସ ଭାଇ, ଆପଣ ଥିଲେ ଏଜେଣ୍ଟ ହିସାବରେ ଆସିଥିଲେ, ଆସିଲା ପରେ ଦେଖିଲେ ଅଫିସର ଆସିନାହାନ୍ତି, ଏଇଟା କେତେ କେତେ ଜୋରରେ ଠିକ ଠାକ ନା ଭୁଲ ଏଇଟା?
ସେଟା କ'ଣ ହେଇଥିବ ମୁଁ ତ ଜାଣିନି ନା, ଜାଣିଲେ ସିନା କହିବି। ଭିତରେ ଆମେ ଜାଣିଲୁ ସେ ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି ସେ କହିବେ।
ନୟାଗଡ଼ ବିଧାୟକ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଗଣତନ୍ତ୍ର ହତ୍ୟା ହେଇଛି।
ଓ ସେମିତି ମୁଁ ତ ଜାଣିନି ସିନା, ଜାଣିଲେ କହିବି ହତ୍ୟା ହେଇଛି ନା ନାଇଁ। ବିଗତ ଦିନରେ ବହୁତ ହତ୍ୟା ଏମିତି ହେଇଛି, ଶହ ଶହ ହଜାର ହଜାର ହତ୍ୟାର ଉଦାହରଣ ହେଉଛନ୍ତି ସେମାନେ।
ବିଜେପିର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆସିଥିଲା। ବିଜେପିର ଯିଏ ଅଧ୍ୟକ୍ଷା ରହିଛନ୍ତି ଆରତୀ ପ୍ରଧାନ, ତାଙ୍କ ବିରୋଧରେ ଆସିଥିଲା ଅନାସ୍ଥା, ଯେହେତୁ ସେ ନିକଟରେ ମିଶିଥିଲେ, ତାଙ୍କ ବିରୋଧରେ ଅନାସ୍ଥା ଆସିଥିଲା। ଆମେ ଦେଖୁଛୁ ଯେତିକି ତାଙ୍କ ସମର୍ଥକମାନେ ଏଠି ବି ଆସିନଥିଲେ, ଏଥିରୁ କ'ଣ ଜଣାପଡ଼ୁଛି?
ଏଠୁ କିଏ କାହାର ସମର୍ଥକ ମୁଁ ଜାଣିନି। ମୋତେ ଦଳୀୟ ଯାହା ନିର୍ଦ୍ଦେଶ ଦେଇଥିଲା ଆଜ ଏଜେଣ୍ଟ ହିସାବରେ ସେଠି ଉପସ୍ଥିତ ରହିବା ପାଇଁ, ମୁଁ ଉପସ୍ଥିତ ଥିଲି। ହେଇଥିଲେ ମୁଁ ଜାଣିଥାନ୍ତି କିଏ ଆସୁଛି କି ନ ଆସୁଛି।
ସାର୍ଙ୍କୁ ସାଇଡ୍ ଛାଡ଼, ସାର୍ ଯାଆନ୍ତୁ।
ମ୍ୟୁନିସିପାଲିଟି ରୁଲଟା 10 ଦିନଟା 50 ଦିନ, 47 ଡେଜ୍ କ୍ରସ୍ କଲା, ଆଉ କେତେ ଦିନ ଅପେକ୍ଷା କରିବ? ଏଠି ଅନ୍ଧ ଶାସନ ଚାଲିଛି ଏଠି।
ପିଲାଙ୍କର ପାଠପଢ଼ା ବନ୍ଦ ରହୁଛି ଏଇଠି ଯୋଉ ମନମୁଖୀ ଶାସନ କରୁଛି ନୁହଁ ପ୍ରଶାସନ।
ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକି କରୁଛି। ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ 10 ଦିନ ଭିତରେ ଡେଟ୍ ଫିକ୍ସ କରିବାର ଥିଲାବେଳେ 47 ଦିନ ଅତିକ୍ରାନ୍ତ ହେଲା ପରେ ଡେଟ୍ କ୍ୟାନସଲ ହେଉଛି। ଜାଣି ଶୁଣିକି ଜଣେ ଚେୟାରମ୍ୟାନକୁ ଆହୁରି ଦୁର୍ନୀତି କରିବା ପାଇଁ ସରକାର ସୁଯୋଗ ଦଉଛନ୍ତି। କୋଟି କୋଟି ଟଙ୍କାର ହେରଫେର ହେଇଛି, ଯାହା ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ
ବର୍ତ୍ତମାନ ସବ୍ କଲେକ୍ଟର ଭିତରେ ଅଛନ୍ତି, ଆପଣ କିଛି ପ୍ରତିଶ୍ରୁତି ପାଇଲେ କି?
ସବ୍ କଲେକ୍ଟର ପ୍ରତିଶ୍ରୁତି ପାଇନାହୁଁ। ସାର୍ କହିଲେ ମୁଁ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ଅଛି। ଏକ୍ଜିକ୍ୟୁଟିଭ ଅଫିସର ଯଦି ବା ଭର୍ବାଲି କହିଲେ, ଏକ୍ଜିକ୍ୟୁଟିଭ ଅଫିସର ଆମର ଅଥରିଟି ନୁହଁ। ମ୍ୟୁନିସିପାଲିଟି ରୁଲ କହିଲା ଏକ୍ଜିକ୍ୟୁଟିଭ ଅଫିସରଙ୍କର ଉପର ପାହ୍ୟାର ଯେକୌଣସି ଅଧିକାରୀ ଆମ ପାଖକୁ ଆସିକି ଆମକୁ ରିଟିନ୍ ଷ୍ଟେଟମେଣ୍ଟ ଦେବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଚିଠି। ଏକ୍ଜିକ୍ୟୁଟିଭ ଅଫିସର ଆମର ଅଥରିଟି ନୁହଁ।
କହି ନା କହି ଏଇଟା ଗୋଟେ ପ୍ଲାନିଂରେ କରାଯାଉଛି ବୋଲି ଭାବୁଛନ୍ତି କି?
ସମ୍ପୂର୍ଣ୍ଣ ପ୍ଲାନିଂ, ସମ୍ପୂର୍ଣ୍ଣ ପ୍ଲାନିଂ ଏଇଟା।
କାରଣ ଯଦି କିଛି ପରିବର୍ତ୍ତନ ହେଲା ତାହେଲେ ଆଗୁଆ କରିପାରିଥାନ୍ତେ, କାହାକୁ ବି ଦାୟିତ୍ୱ ଦେଇପାରିଥାନ୍ତେ।
ହଁ, ଆଗୁଆ ଜଣେ ଅଫିସର ଇଲେକ୍ସନ ଅର୍ଜେନ୍ସିରେ ଥିଲାବେଳେ ଅନ୍ୟ ଜାଗାକୁ ଡେପୁଟେସନରେ ଗୋଟେ ଡ୍ୟୁଟିରେ କେମିତି ଯିବେ? ଏମିତି ସିଚୁଏସନ ହେଇନି ଯେ ଗୋଟେ ଇମର୍ଜେନ୍ସି ପଡ଼ିଗଲା ପଳେଇବେ।
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ,
ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ।
ଦାବି କ'ଣ?
ବର୍ତ୍ତମାନ ଏଇଠାରେ ଆମକୁ ନୟାଗଡ଼ ଜିଲ୍ଲାପାଳ ମହୋଦୟ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ତାରିଖ କ୍ୟାନସଲ କରିଛନ୍ତି ତାର ରିଟର୍ନ ଦେବେ ଏବଂ 7 ଦିନ ଭିତରେ ଡେଟ୍ ଫିକ୍ସ କରିକି ଏଇଠି ଦେଲେ ଆମେ ଉଠିବୁ।
ନାଇଁ, ବର୍ତ୍ତମାନ ଅଫିସିଆଲି ଲେଖା ନ ଦେଇ କ୍ୟାନସଲ କହିବାଟା କେତେ ଦୂର ଠିକ୍?
ଜଷ୍ଟିଫାଇଡ ନୁହଁ। Who is our executive officer? Executive officer କିଏ ସେ? ଯିଏ ଆମକୁ ଜଣେଇବେ ଯେ ତମର ଭର୍ବାଲି ଜଣେଇବେ ତମର ଆଜି କ୍ୟାନସଲ ହେଇଗଲା। ଯଦି
ଓଡ଼ିଶା ସରକାର ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ, ଆମ କଥା ମାନି ନିଅ, ଆମ କଥା ମାନି ନିଅ, ନିଆଁ ଜଳିବ,
ହାୟ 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 ହାୟ। ହାୟ ହାୟ ହାୟ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହେବ,
ଲଢେଇ ହେବ, ଲଢେଇ ହେବ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ,
ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ।
ଖଣ୍ଡପଡ଼ା ଜନସାଧାରଣଙ୍କୁ କ'ଣ କହିବେ?
ଖଣ୍ଡପଡ଼ା ଜନସାଧାରଣଙ୍କୁ ମୁଁ ଏତିକି କହିବି, ଖଣ୍ଡପଡ଼ା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆମମାନଙ୍କ ସହିତ ରହିଛି। ସେମାନେ 2.5 ବର୍ଷ ଭିତରେ ଦେଖି ସାରିଲେଣି ଏଇ ଚେୟାରମ୍ୟାନଙ୍କର ଅନ୍ୟାୟ ଅନୀତି, କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ସବୁ ଖଣ୍ଡପଡ଼ା ଜନସାଧାରଣ ଅନୁଭବ କରିସାରିଛନ୍ତି। ଦିନ ଦ୍ୱିପହରେ ଅଫିସ ଭିତରେ ଗୁଣ୍ଡାରାଜ, ତାଙ୍କ ସ୍ୱାମୀଙ୍କର ଗୁଣ୍ଡାରାଜ ଖଣ୍ଡପଡ଼ା ଜନସାଧାରଣ ଦେଖି ସାରିଲେଣି। ତେଣୁ ଆପଣମାନଙ୍କ ସହଯୋଗରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଡାକିଛୁ, ଏଇ ଖଣ୍ଡପଡ଼ା ଜନସାଧାରଣଙ୍କ ସହଯୋଗରେ ଡାକିଛୁ ଏବଂ ନିଶ୍ଚିତ ଏଥିରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।